ଓଡ଼ିଶାରୁ ଉଦୀୟମାନ କ୍ରିକେଟ ଖେଳାଳି ସୃଷ୍ଟି କରିବା ଲକ୍ଷ୍ୟ, ସେହି ଲକ୍ଷ୍ୟରେ ପୁରା ସମୟ ଲଗାଇଛନ୍ତି କ୍ରିକେଟ କୋଚ୍ ଲଳିତ ମହାନ୍ତି। ଚାକିରିରୁ ଅବସର ନେବା ପରେ ଲଳିତ ସାରଙ୍କ ମନ ବୁଝିନି। କେବଳ ଦେଶର ନୁହେଁ, ବିଦେଶରୁ ବି ଅନେକ ଯୁବ ଖେଳାଳିଙ୍କୁ ଓଡ଼ିଶାରେ କୋଚିଂ ଦେଉଛନ୍ତି ଲଳିତ ମହାନ୍ତି। ଏଥିରେ ଭାରତର ବିଭିନ୍ନ ରାଜ୍ୟ ସହ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆମେରିକାର ଯୁବ ଖେଳାଳି ବ୍ୟାଟିଂ, ବୋଲିଂ କୋଚିଂ ନେଉଛନ୍ତି।
ଓଡ଼ିଶା କ୍ରିକେଟର ଦ୍ରୋଣାଚାର୍ଯ୍ୟ ଲଳିତ ମହାନ୍ତି ଓଡ଼ିଶା କ୍ରିକେଟ ଜଗତର ଜଣେ ନାଁକରା କୋଚ୍। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗରେ ଅନେକ ବର୍ଷ ଧରି କ୍ରିକେଟ କୋଚ୍ ଦାୟିତ୍ୱ ତୁଲାଉଥିଲେ। ଏବେ ଅବସର ନେଲା ପରେ ବି କ୍ରିକେଟ କୋଚିଂରେ ମନୋନିବେଶ କରିଛନ୍ତି। ଓଡ଼ିଶାର ଅନେକ ନାଁକରା ଖେଳାଳିଙ୍କୁ ସୃଷ୍ଟି କରିଥିବା ଲଳିତ ମହାନ୍ତି ଖାଲି ଓଡ଼ିଶା ନୁହେଁ, ଏବେ ଦେଶ ବିଦେଶରୁ ବି ଅନେକ ଉଦୀୟମାନ ଖେଳାଳିଙ୍କୁ କୋଚିଂ ଦେଉଛନ୍ତି ଲଳିତ ସାର୍। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ପିଲା ଯେଉଁମାନେ କ୍ରିକେଟରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ଏବେ ଲଳିତ ସାର୍ଙ୍କ ଛାତ୍ର। ଏହାସହ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆମେରିକାରୁ ବି ତାଙ୍କ ପାଖକୁ ଅନେକ ଖେଳାଳି କ୍ରିକେଟର ସ୍ୱତନ୍ତ୍ର କୋଚିଂ ନେବା ପାଇଁ ଆସୁଛନ୍ତି। ଖେଳାଳିଙ୍କୁ ବୋଲିଂ ଓ ବ୍ୟାଟିଂରେ କିଭଳି ନୂଆ ଟେକ୍ନିକ୍ ସହ ଖେଳିବାକୁ ହେବ, ତାର ସ୍ୱତନ୍ତ୍ର କୋଚିଂ ପ୍ରଦାନ କରୁଛନ୍ତି ଲଳିତ ସାର୍।
ମୁଁ ଲାଇଫ୍ ସାରା ସେଇଥିରେ ଚାହୁଁଥିଲି କ୍ରିକେଟ ପ୍ଲେୟର ହେବି ଯେତିକି, ମୁଁ ତାପରେ ମୋର ଅବଦାନ କ'ଣ ରହିବ। ତେଣୁ ମୁଁ ଭାବିଲି ମୁଁ ଗୋଟେ NIS coach ହେବି। ତାପରେ ସେଇ ଦିନଠୁ ଡିପାର୍ଟମେଣ୍ଟ ସ୍ପୋର୍ଟସ୍ କାମ କଲି, BCCIରେ କାମ କରୁଥିଲି, ଓଡ଼ିଶା ଟିମ୍ରେ ମୁଁ 10 ବର୍ଷ ଥିଲି। କିନ୍ତୁ ମୁଁ ଗୋଟିଏ ଦିନ ପଡ଼ିଆ କେବେ ବନ୍ଦ କରିନି। ଆପଣ ମୁଁ ଜାଣିନି, ପଡ଼ିଆ ଗୋଟେ ଦିନ ବନ୍ଦ କରିନି। ମୁଁ ଏଇଠି ଯେଉଁଠି ରହେ, DSO ଖୋର୍ଦ୍ଧାରେ ଥିଲି ମଧ୍ୟ ସବୁଦିନ ପଡ଼ିଆକୁ ଯାଏ, ସବୁଦିନ ଯାଏ। ଯଦି ଗୋଟେ ପିଲାକୁ ଏତିକି ଟିକେ ଯଦି ଶିଖେଇ ଦେଇପାରିଲେ, ସେ ପିଲା ବୁଝିପାରିଲା, ସେଇଟା ମୋର ସେ ଦିନରେ ହେଲା ସବୁଠୁ ସାଟିସ୍ଫାକ୍ସନ୍। ସେଇଟା ରସଗୋଲା ଖାଇଲା ଭଳିଆ ଲାଗିବ, ଅନ୍ୟ କଥା ମୋର ଆଉ କିଛି ନାହିଁ। ତେଣୁ ସେଥିପାଇଁ ମୋର ପ୍ୟାସନ୍, ଲଭ୍, ଇଣ୍ଟରେଷ୍ଟ ହେଲା କ୍ରିକେଟ।
କ୍ରିକେଟକୁ ପିଲାଦିନୁ ନିଜର ପେସା କରିଥିଲେ ଲଳିତ ମହାନ୍ତି। ସ୍ୱପ୍ନ ଥିଲା କ୍ରିକେଟକୁ ରାଜ୍ୟରେ କିଭଳି ଅଧିକ ପ୍ରଚାର ପ୍ରସାର କରି ଭଲ ଖେଳାଳି ସୃଷ୍ଟି କରିବେ। ଏବେ ଅବସର ପରେ ସେ ହାଇଟେକ୍ ଗ୍ରାଉଣ୍ଡରେ ବହୁ ପିଲାଙ୍କୁ ଦେଉଛନ୍ତି ସ୍ୱତନ୍ତ୍ର କୋଚିଂ। ଖାଲି ସେତିକି ନୁହେଁ, ନିଜର ୱେବସାଇଟ୍ ମାଧ୍ୟମରେ ଦେଶ ବାହାର ଖେଳାଳିଙ୍କୁ ବି ସେ କୋଚିଂ ଦେଉଛନ୍ତି। ବହୁ ଯୁବ ଖେଳାଳି ଲଳିତ ସାର୍ଙ୍କ ଠାରୁ କୋଚିଂ ନେଇ ରଣଜୀ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ସାର୍ ଭଲ କୋଚିଂ ଦିଅନ୍ତି। ଏବେ ମୁଁ 2 ବର୍ଷ ହେଲାଣି ଶିଖିଛି। 2 ବର୍ଷ ହେଲାଣି ସାର୍ ମୋତେ ପର୍ସନାଲି କୋଚିଂ ଦେଇଛନ୍ତି। ପର୍ସନାଲି ମୋର ପରଫେକ୍ଟ, ମାନେ ଯେଉଁଟା ମିଷ୍ଟେକ୍ ହେଉଛି ମୋତେ ସେଇଟା କରେକ୍ଟ କରିଛନ୍ତି ମୋର, ଆଉ ଆସି ନିଜ ମାନେ ପୁଅ ଭଳିଆ ଦେଖିକି ମୋତେ କରେକ୍ଟ କରିଛନ୍ତି।
ବହୁତ ଭଲ ଶିଖାଉଛନ୍ତି, ପୁରା ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଗୋଟେ ଭଲ ପ୍ଲେୟାର ହେଲା ଯାଏଁ ଭଳିଆ ଶିଖାଉଛନ୍ତି। ଆମେ ଆସିଲା ଦିନଠୁ ଦେଖୁଛୁ ପୁରା ଭଲରେ ଶିଖାଉଛନ୍ତି। ଆଉ ଯେହେତୁ ଗୋଟେ ଖେଳୁଛନ୍ତି, ସେ ଚାହୁଁଛନ୍ତି କି ଆମେ ଗୋଟେ ଉପର ଲେଭେଲ୍ ଖେଳୁ ବୋଲି, ସେଇଥିପାଇଁ ଭଲରେ ଖେଳାଉଛନ୍ତି ଆମକୁ।
ଅବସର ପରେ ବର୍ଷ ତମାମ କ୍ରିକେଟରେ ନିଜକୁ ଉତ୍ସର୍ଗ କରିଛନ୍ତି ଲଳିତ ସାର୍। ଗୋଟିଏ ଲକ୍ଷ୍ୟ, ରାଜ୍ୟରୁ କିଭଳି ଏକାଧିକ ଖେଳାଳି ଜାତୀୟ ସ୍ତରରେ ଅଂଶଗ୍ରହଣ କରି ଓଡ଼ିଶାକୁ ସଫଳତା ଆଣନ୍ତୁ।
କ୍ରିକେଟ ତାଙ୍କର ପେସା ଥିଲା, ଏବେ ନିଶାରେ ପରିଣତ ହୋଇଛି। ସବୁଠାରୁ ବଡ଼ କଥା, ଭାରତୀୟ ଖେଳାଳିଙ୍କୁ କୋଚିଂ ଦେବାକୁ ତାଙ୍କର ଲକ୍ଷ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ସିଡନୀ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ଲଣ୍ଡନ କୁହନ୍ତୁ, ଅନେକ ଖେଳାଳି ଆସୁଛନ୍ତି, ଲଳିତ ସାର୍ଙ୍କ ପାଖରେ କୋଚିଂ ନେଉଛନ୍ତି। ସବୁଠୁ ବଡ଼ କଥା, ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କିଭଳି ଭାବରେ ଏକାଧିକ ଖେଳାଳି ଜାତୀୟ ସ୍ତରରେ ଅଂଶଗ୍ରହଣ କରିବେ ଏବଂ ଓଡ଼ିଶାକୁ ସଫଳତା ଆଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।